ଓଡ଼ିଆ ଅନର୍ସ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ଯାହାର ଅଛି, GPS 4 ଯାହାର ଅଛି, ସେଇମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆସାଇନମେଣ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍, କୋରିଆ ଭାଗ ହେବାର କାରଣ ହେଲା ଅଶାନ୍ତି, ବୈଦେଶିକ ଶକ୍ତି, ସ୍ଥାନୀୟ କଳହ ନା ସାମରିକ ହସ୍ତକ୍ଷେପ? ତ ଏହାର ଆନ୍ସର୍ ହେବ 4, ଅପସନ୍ ଡି, ମିଲିଟାରୀ ଇଣ୍ଟରଭେନସନ୍ ବା ସାମରିକ ହସ୍ତକ୍ଷେପ। ଦ୍ୱିତୀୟ କ୍ୱେଶ୍ଚିନ୍, ଉତ୍ତର ଭିଏତନାମରେ ଆମେରିକା କେବେ ବୋମା ବର୍ଷଣ କଲା? 1965 ମସିହା ଫେବୃଆରୀ ମାସ। କ୍ୱେଶ୍ଚିନ୍ ନମ୍ବର 3, ହୋ ଚି ମିନ୍ କେଉଁ ଦେଶର ବିପ୍ଳବୀ ଥିଲେ? Vietnam. Question number 4, Korea was divided into? Korea ବିଭକ୍ତ ହୋଇ କେଉଁ ଦେଶରେ ପରିଣତ ହୋଇଥିଲା? ଉତ୍ତର ଓ ଦକ୍ଷିଣ। କ୍ୱେଶ୍ଚିନ୍ ନମ୍ବର 5, ଜାତିସଂଘର ପ୍ରସ୍ତାବ କହିଲେ? ଆଇନାନୁମୋଦିତ ଦଲିଲ। କ୍ୱେଶ୍ଚିନ୍ ନମ୍ବର 6, UNHCR କାହା ପାଇଁ କାର୍ଯ୍ୟ କରେ? ଭିକାରୀଙ୍କ ପାଇଁ, ମହିଳାଙ୍କ ପାଇଁ, ଶରଣାର୍ଥୀଙ୍କ ପାଇଁ, ଶ୍ରମିକଙ୍କ ପାଇଁ। ଏହାର ଆନ୍ସର ହେବ ଶରଣାର୍ଥୀଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 7, କିଏ ଭିଟୋ କ୍ଷମତା ବ୍ୟବହାର କରନ୍ତି? ନିରାପତ୍ତା ପରିଷଦର ସମସ୍ତ ସଦସ୍ୟ ନା ଜାତିସଂଘର ସାଧାରଣ ସଭ୍ୟମାନେ, ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ନା ସଚିବାଳୟର ସମସ୍ତ ସଦସ୍ୟ? ଏହାର ଉତ୍ତର ହେବ permanent member of Security Council. Question number 8, ତୁର୍କୀ କେବେ ସାଇପ୍ରସ୍ ଉପରେ ଆକ୍ରମଣ କଲା? July 20, 1974। Question number 9, UNESCO କେବେ ଗଠିତ ହୋଇଥିଲା? ମିଳିତ ଜାତିସଂଘ ଶିକ୍ଷା, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ଅକ୍ଟୋବର 1945ରେ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10, କେଉଁ ରାଷ୍ଟ୍ରପତି ଦକ୍ଷିଣ ଭିଏତନାମକୁ ଅର୍ଥନୈତିକ ସାହାଯ୍ୟ କରିଥିଲେ? ତ ଏହାର ଆନ୍ସର୍ ହେବ option C, Eisenhower. Question number 11, ମୋଜାମ୍ବିକରେ ଜାତିସଂଘ କେବେ ନିର୍ବାଚନ କଲା? ଏହାର ଉତ୍ତର option A, 1994। Question number 12, ହାଇତିର ରାଷ୍ଟ୍ରପତି କେବେ ଗାଦିଚ୍ୟୁତ ହେଲେ? ଏହାର answer option A, 1991। Question number 13, ଆନ୍ତର୍ଜାତିକ ଶ୍ରମ ସଂଗଠନ କେବେ ଗଠିତ ହୋଇଥିଲା? International Labour Organization, option C, 1919। Question number 14, ରୁଆଣ୍ଡାରେ କେବେ ବିଶୃଙ୍ଖଳା ହେଲା? Option B, 1994। International Court of Justice କେଉଁଠାରେ ବା ଆନ୍ତର୍ଜାତିକ ବିଚାରାଳୟ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେବ option B, The Hague. Question number 16, the total membership of the Security Council is? ନିରାପତ୍ତା ପରିଷଦର ମୋଟ ସଭ୍ୟ ସଂଖ୍ୟା କେତେ? ମୋଟ 15 ଜଣ ସଭ୍ୟ। Question number 17, World Health Organization was adopted on? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ବିଧାନ କେବେ ପ୍ରଣୀତ ହୋଇଥିଲା? ଏହାର ଆନ୍ସର ହେବ ଅପସନ୍ 1946। 18, କେଉଁ ବର୍ଷ ଦକ୍ଷିଣ କୋରିଆର ପ୍ରଥମ ସମ୍ବିଧାନ ପ୍ରସ୍ତୁତ ହେଲା? Option D, 1948। Question number 19, Rio ଘୋଷଣାନାମା କାହାକୁ ଗୁରୁତ୍ୱ ଦିଏ? ପରିବେଶ ଓ ବିକାଶ ନା ରାଜନୈତିକ ବିକାଶ, ସାଂସ୍କୃତିକ ବିକାଶ ନା ସାମାଜିକ ଓ ଅର୍ଥନୈତିକ ବିକାଶ? ତ ଏହାର ଆନ୍ସର ହେବ ପରିବେଶ ଓ ବିକାଶ। Question number 20, Korea became independent on? Korea କେବେ ସ୍ୱାଧୀନ ହେଲା? Option B, 1945. Question number 21, the UN was established on? ମିଳିତ ଜାତିସଂଘର ପ୍ରତିଷ୍ଠା କେବେ ହୋଇଥିଲା? ନିହାତି ଜାଣିଥିବେ ଏଇଟା ସମସ୍ତେ, 20th October 1945. Question number 22, Iraq Kuwait ପର୍ଯ୍ୟବେକ୍ଷଣ ମିଶନ କେବେ ସୃଷ୍ଟି ହୋଇଥିଲା? Option C, 1991. Question number 23, ଭିଏତନାମୀ ଯୁଦ୍ଧ କେତେ ଦିନ ଚାଲିଥିଲା? Between 1969 to 71. Question number 24, ପୂର୍ବ ତିମୋର ପର୍ତ୍ତୁଗାଲର ଉପନିବେଶ କେଉଁ ଦିନ ଥିଲା? Option A, 1975. Question number 25, ICJ consist of how many judges? ଆନ୍ତର୍ଜାତିକ ବିଚାରାଳୟର ବିଚାରପତିଙ୍କ ସଂଖ୍ୟା କେତେ? ତ ଏହାର ଆନ୍ସର୍ ହେଉଛି ଅପସନ୍ ବି, 15 ଜଣ। କ୍ୱେଶ୍ଚିନ୍ ନମ୍ବର 26, ଏମାନଙ୍କ ମଧ୍ୟରୁ କିଏ ନିରାପତ୍ତା ପରିଷଦର ସଭ୍ୟ ନୁହନ୍ତି? Option C, Angola. Question number 27, UNICEF was created in the year? ମିଳିତ ଜାତିସଂଘର ଶିଶୁ ଜରୁରୀ ପାଣ୍ଠି କେବେ ସୃଷ୍ଟି ହେଲା? Option A, 1946. Question number 28, Second World War ended in? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା? Option D, 1945. Question number 29, ଏକୋସୋକ୍ର ଅର୍ଥ କ'ଣ? ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ ନା ଇକୋନୋମିକ୍ ସିଷ୍ଟମ୍ ଅଫ୍ କଣ୍ଟ୍ରିଜ୍ ନା ଇକୋନୋମିକ୍ ସୋସାଇଟି ଆଣ୍ଡ ସିଷ୍ଟମ୍ ନା ଇକୋସିଷ୍ଟମ୍ ଅଫ୍ କଣ୍ଟ୍ରିଜ୍? ତ ଏହାର option A, Economic and Social Council. Question number 30, ଜାତିସଂଘର ସନନ୍ଦ କହିଲେ କ'ଣ ବୁଝ? UN Charter means? ଏହା ହେଉଛି ଜାତିସଂଘର ସମ୍ବିଧାନ। Option B, Constitution of UN. Question number 31, Bosnia ଯୁଦ୍ଧ କେବେ ହୋଇଥିଲା? Option B, 1991 to 1992. Question number 32, Congo got independence on? Congo କେବେ ସ୍ୱାଧୀନତା ଲାଭ କଲା? Option C, 1960. Question number 33, Cambodia ଉପରେ ଜାତିସଂଘ କେବେ ପ୍ରସ୍ତାବ ଗୃହୀତ କଲା? 1993ରେ ରୁଆଣ୍ଡାର ସମସ୍ୟାର କାରଣ କ'ଣ? ସରକାରୀ ବିରୋଧୀ ତୁସି ଆଦିବାସୀ। Option B. Question number 35, Cold War means? ଶୀତଳ ଯୁଦ୍ଧର ଅର୍ଥ କ'ଣ? ଶୀତ ପ୍ରଧାନ ଦେଶ ମଧ୍ୟରେ ଯୁଦ୍ଧ ନା ଦେଶ ଦେଶ ମଧ୍ୟରେ ଯୁଦ୍ଧ ନା ରୁଷିଆ ଓ ଆମେରିକା ମଧ୍ୟରେ ନୀରବ ଯୁଦ୍ଧ ନା ଅପସନ୍ ଡି ବିକଶିତ ଦେଶ ମଧ୍ୟରେ ଯୁଦ୍ଧ? ଅପସନ୍ ସି, ରୁଷ ଓ ଆମେରିକା ମଧ୍ୟରେ ନୀରବ ଯୁଦ୍ଧ। Question number 36, କେଉଁ ବର୍ଗ ତାଲିବାନ ଶାସନ ସମୟରେ ଅଧିକ ପ୍ରଭାବିତ ହୋଇଥିଲା? ତ ଶିଶୁମାନେ ନା ମହିଳାମାନେ ନା ବୟସ୍କମାନେ ନା ପୁରୁଷମାନେ? Question number 37, ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ କେତୋଟି ସହର ଉପରେ ଆକ୍ରମଣ କରିଥିଲା? Option D, more than 100 cities. 1992ରେ ବେସାମରିକ ବିଦ୍ରୋହ କେଉଁଠାରେ ହେଲା? Civil conflict broke out in 1992 in Congo, Zambia, Angola, Somalia. ଉତ୍ତର ଭିଏତନାମର ଅନ୍ୟ ନାମ କ'ଣ ଥିଲା? Option C, Democratic Republic Vietnam. Question number 40, ଆଫଗାନିସ୍ତାନର ନିରାପତ୍ତା ଏଜେନ୍ସିର ନାମ କ'ଣ? Security Agency of Afghanistan known as? ଜାତୀୟ ନିରାପତ୍ତା ନିର୍ଦ୍ଦେଶାଳୟ, option D. Question number 41, ମିଳିତ ଜାତିସଂଘର ଶାନ୍ତି ରକ୍ଷା ଡ୍ୟାସ୍ କ'ଣ ସେଟା? ବାଧ୍ୟତାମୂଳକ କାର୍ଯ୍ୟ ନା ସନନ୍ଦ ବାହାରେ ବ୍ୟବହୃତ କାର୍ଯ୍ୟ ନା ଇଚ୍ଛାଧୀନ କାର୍ଯ୍ୟ ନା ସନନ୍ଦରେ ଲିଖିତ? Option B, mandatory. ଇଣ୍ଡୋନେସିଆର ସ୍ୱାଧୀନତା ପ୍ରକ୍ରିୟା କେବେ ସ୍ଥାୟୀ ହେଲା? ଏହାର ଆନ୍ସର୍ ହେବ ଅପସନ୍ ବି, 1940। ଜାତିସଂଘର ସାଧାରଣ ପରିଷଦକୁ କ'ଣ କୁହାଯାଏ? ଆପ୍ରୋକ୍ସିମେଟ୍ ୱାର୍ଲଡ ପାର୍ଲାମେଣ୍ଟ, ବିଶ୍ୱ ପାର୍ଲାମେଣ୍ଟ ବୋଲି କୁହାଯାଏ। 44, କୋରିଆ ସାଧାରଣତନ୍ତ୍ର ଗଠିତ ହେଲା କେବେ? 1948। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ନୀତି କ'ଣ ଥିଲା? ଅପସନ୍ ଡି, କମ୍ୟୁନିଷ୍ଟ ବିରୋଧୀ। WTO stands for World Trade Organization, ବିଶ୍ୱ ବାଣିଜ୍ୟ ସଂଘ। CIA is an agency of? CIA କେଉଁ ରାଷ୍ଟ୍ରର ସଂସ୍ଥା ଅଟେ? ଅପସନ୍ ଏ ଚୀନ, ବି ଆମେରିକା, ସି ରୁଷ ନା D Bharat? Option B, America. UNDP means? ୟୁଏନ୍ଡିପିର ଅର୍ଥ କ'ଣ? United Nations Development Programme, option B. Question 49, Cuba ଦ୍ୱାରା ସୈନ୍ୟ ପ୍ରତ୍ୟାହାର ପରେ ଆଙ୍ଗୋଲାରେ କେବେ ନିର୍ବାଚନ ହେଲା? Option C, 1991. Question number 50, ଦକ୍ଷିଣ ଭିଏତନାମ ଡ୍ୟାସ୍ ନେଇ ଗଠିତ। ତ ଦକ୍ଷିଣ ଭିଏତନାମ ମୁସଲିମମାନଙ୍କୁ ନେଇକି ଗଠିତ ହେଇଛି। ତ ଏଇଠି ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଫିନିଶ୍ ଆଟେମ୍ପ୍ଟ ଉପରେ କ୍ଲିକ୍ କରିକି ଆମେ ଏକ୍ଜାମକୁ ସାରିବା। ଏହା ଥିଲା +3 ଅନର୍ସର ପିଲାଙ୍କ ପାଇଁ ହିଷ୍ଟ୍ରି କ୍ୱେଶ୍ଚିନ୍। ତ ଅଲଗା ଅନର୍ସ ପିଲାଙ୍କ ପାଇଁ କ୍ୱେଶ୍ଚିନ୍ ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସେ। ତ ଯଦି ଦରକାର, ଏଇଭଳିଆ ଲେଖି ନିଅନ୍ତୁ।